2 ଦିନ ପରେ ପୁଣି ଉପକୂଳକୁ ଫେରିଛି ପ୍ରଚଣ୍ଡ ତାତି। ହଁ ଦର୍ଶକ ବନ୍ଧୁ, ଆଜି ରାଜ୍ୟ ରାଜଧାନୀ ଭୁବନେଶ୍ୱର ଜଳିବାରେ ଲାଗିଛି। 2 ଦିନ ହେଲା ଭୁବନେଶ୍ୱରର ସର୍ବନିମ୍ନ ତାପମାତ୍ରା 34 ଡିଗ୍ରୀ ପାଖାପାଖି ରହୁଥିବା ବେଳେ ଆଜି କିନ୍ତୁ ପାରଦ ଉପରକୁ ଉଠିଛି, ପାଖାପାଖି 8ରୁ 9 ଡିଗ୍ରୀ ଉପରକୁ ଉଠିଛି। ଗତକାଲି ରାଜଧାନୀର ତାପମାତ୍ରା 42.4 ଡିଗ୍ରୀ ରେକର୍ଡ ହୋଇଛି। ଏହା ସ୍ୱାଭାବିକ ତାପମାତ୍ରାଠାରୁ 8 ଡିଗ୍ରୀ ଅଧିକ ରହିଛି। ସେହିଭଳି କଟକରେ ସ୍ୱାଭାବିକ ତାପମାତ୍ରା 6.8 ଡିଗ୍ରୀ ଅଧିକ ରହିଛି। ଅର୍ଥାତ୍ କଟକର ତାପମାତ୍ରା ଗତକାଲି ଥିଲା 41.5 ଡିଗ୍ରୀ, ଆଉ ତାଠାରୁ ଆଜି ପ୍ରବଳ ଗରମ ଅନୁଭୂତ ହେଉଛି, ଗୁଳୁଗୁଳି ଅନୁଭୂତ ହେଉଛି। ଟ୍ୱିନ୍ ସିଟି କଟକ ଭୁବନେଶ୍ୱରରେ ଗରମ ପ୍ରବଳ ହେଉଛି। କେବଳ ସେତିକି ନୁହେଁ, କେନ୍ଦ୍ରାପଡ଼ାରେ 40 ଡିଗ୍ରୀ, ଢେଙ୍କାନାଳରେ 42.5 ଡିଗ୍ରୀ, ଭଦ୍ରକରେ 41.5, ବାଲେଶ୍ୱରରେ 40.6 ଡିଗ୍ରୀ ରେକର୍ଡ କରାଯାଇଛି ତାପମାତ୍ରା। ଅନ୍ୟପକ୍ଷରେ ପଶ୍ଚିମ ଓଡ଼ିଶାରେ ବି ନିଆଁ ବର୍ଷା ହେଉଛି। ଆଉ କାଲି ଝାରସୁଗୁଡ଼ାରେ 45 ଡିଗ୍ରୀ ଟପିଛି ତାପମାତ୍ରା। ଆଉ ସବୁଠୁ ବଡ଼ କଥା ହେଉଛି, ଝାରସୁଗୁଡ଼ା ଥିଲା କାଲି ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ଆଉ ସେପଟେ ଆଜି ମଧ୍ୟ 16 ସହର ତାତିଛି। ରାଜଧାନୀର ତାପମାତ୍ରା 45 ଡିଗ୍ରୀ ଉପରେ ବୋଲି ଅନୁମାନ କରାଯାଉଛି। ହଁ ଦର୍ଶକ ବନ୍ଧୁ, ଉପକୂଳକୁ ଫେରିଛି ତାତି। 40 ଡିଗ୍ରୀ ଉପରେ ରହିଛି 25 ସହର। ଆଜି ରାଜଧାନୀ ସମେତ ଆଖପାଖ ଅଞ୍ଚଳରେ ଗ୍ରୀଷ୍ମ ପ୍ରଭାବ ଜାରି ରହିଛି। ସର୍ବୋଚ୍ଚ ତାପମାତ୍ରା 45 ଡିଗ୍ରୀ ପାଖାପାଖି ରହିବ ବୋଲି ଆକଳନ ମଧ୍ୟ କରାଯାଉଛି। ଏଥିସହ ରାତିର ତାପମାତ୍ରାରେ 27 ଡିଗ୍ରୀ ପାଖାପାଖି ରହିପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। Bureau report, Odisha Bhaskar.